ଜିପିଏଲ୍ଏଫ୍ ପିସି ମହିଳାମାନେ ଆଜି ବାସୁଦେବପୁର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ। ଓଡ଼ିଶା ଜୀବିକା ମିଶନ ଇସି ସଂଘ ସଂଲଗ୍ନ ଭାରତୀୟ ମଜଦୁର ସଂଘ ପକ୍ଷରୁ ନିବେଦନ କରିଛନ୍ତି ଯେ 4/9/2025ରେ ମିଶନ ଶକ୍ତି ବିଭାଗ କମିଶନରଙ୍କ ପକ୍ଷରୁ ଜାରି କରାଯାଉଥିବା ଚିଠି ସଂଖ୍ୟା MSICB CAPA 000420225229ରେ ପୁନର୍ଗଠନ ପ୍ରକ୍ରିୟାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହା ହଜାର ହଜାର କର୍ମଜୀବୀ ମହିଳା ଇସି କର୍ମୀଙ୍କ ପାଇଁ ସବୁଠୁ ବଡ଼ ଦୁଃଖର କାରଣ। ଗତ ଏପ୍ରିଲ ମାସଠାରୁ ଏହି ପ୍ରକ୍ରିୟାକୁ ରଖାଯାଇଥିବା ବେଳେ ସେ ପ୍ରକ୍ରିୟାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ପ୍ରକାଶ ଥାଉକି, ପୁନର୍ଗଠନ ପ୍ରକ୍ରିୟାକୁ ବନ୍ଦ ରଖାଯାଉ ଆଉ 3 ବର୍ଷ କାର୍ଯ୍ୟକଳାପ ବୃଦ୍ଧି କରିବା ପାଇଁ ଓଡ଼ିଶା ଜୀବିକା ମିଶନ ଇସି ସଂଘ, ଯାହା ଭାରତୀୟ ମଜଦୁର ସଂଘର ବିଚାରଧାରାରେ ଅନୁପ୍ରାଣିତ ହୋଇ ଲଗାତାର ଭାବେ ଶାନ୍ତି ଶୃଙ୍ଖଳା ସହିତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ପାଖରେ ଅଭିଯୋଗ କରି ଆସୁଛନ୍ତି। ମହିଳାମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ପୁନର୍ଗଠନ ପ୍ରକ୍ରିୟାକୁ ବନ୍ଦ ରଖି ସମସ୍ତ ଜିପିଏଲ୍ଏଫ୍ ଇସି କର୍ମୀଙ୍କୁ ଆଉ 2 ବର୍ଷ ପାଇଁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଆଯାଉ। ସ୍କୁଟି ଋଣ ଶୁଝିବା ଏବଂ ନୂଆ ନିଯୁକ୍ତି କ୍ଷେତ୍ରରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ଇସି ସଂଘ ସମ୍ପାଦିକା ମମତା ନାୟକ, ସଭାନେତ୍ରୀ ସ୍ନେହଲତା ପରିଡ଼ାଙ୍କ ସମେତ ବାସୁଦେବପୁର ବ୍ଲକ ଇସି ମହିଳାମାନେ ଉପସ୍ଥିତ ଥିଲେ।
ଆପଣଙ୍କ ନାଁ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ମମତା ନାୟକ। ମୁଁ ଇସି ଭାବରେ କାର୍ଯ୍ୟ କରିଅଛି ଏବଂ ବାସୁଦେବପୁର ବ୍ଲକର ମୁଁ ଇସି ସଂଘର ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତରେ ଅଛି। ବର୍ତ୍ତମାନ ଯେଉଁ ରୋଟେସନର ଯେଉଁ ଆସିଛି ଆମର ଯେଉଁ ଚିଠିଟା, ସେଇଟା ମାନେ ପ୍ରକୃତରେ ଗାଇଡ଼ଲାଇନ୍ ଅନୁସାରେ ପୁରା ପ୍ରପର୍ ୱେରେ କରାଯାଉ। ଏଇ ଯେଉଁ ଗାଇଡ଼ଲାଇନ୍ର ଯେଉଁ ଦେଇଛି, ପୁରୁଣା ପ୍ରେସିଡେଣ୍ଟ ସେକ୍ରେଟାରୀ ଚାହିଁଲେ ବି ରହିପାରିବେ, କିନ୍ତୁ ଏଇ ଯେଉଁ ମିଛ ସତ କହିକି ଯେଉଁ ରୋଟେସନଟା ଯେଉଁ ଜବରଦସ୍ତିଆ ଯେଉଁ ଏସ୍ଏଚ୍ଜି ପାଖରୁ CLF, GPLF, BLF, DLF ଯେଉଁ କରାଯାଉଛି, ଏଇ ଯେଉଁ କାର୍ଯ୍ୟକୁ ଆମେ ସରକାରକୁ ସମ୍ମାନ ଜଣାଉଛୁ। ତା ମାନେ ନୁହେଁ ଯେ ଆମେ ବିନା ଗାଇଡ଼ଲାଇନ୍ ଅନୁସାରେ ଯାହା ଦେଇଛି ସେଇ କାର୍ଯ୍ୟ କର। ଯେଉଁ ଗାଇଡ଼ଲାଇନ୍ ଦେଇଛି, ଯେଉଁ ପୁରୁଣା ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ, ଜବରଦସ୍ତ କ'ଣ ପାଇଁ ରାତି 12ଟା ପର୍ଯ୍ୟନ୍ତ ଘରେ ଘର ଘରକା ବୁଲିକି ସିଆର୍ପି ଏମ୍ବିକେ ମାନେ ଯେଉଁ ରୋଟେସନ୍ କରୁଛନ୍ତି, କାହିଁକି କରୁଛନ୍ତି? ମୁଁ ଏଇ ପ୍ରଶ୍ନଟା ବିଡ଼ିଓ ମ୍ୟାଡ଼ାମଙ୍କୁ ମୁଁ କରିଛି। ସେ ଆମକୁ ଭିସି ମିଟିଂରେ ଆମ କଥାଟା ଆଲୋଚନା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମର ଯେଉଁ ସ୍କୁଟି ଯୋଜନାର ଯେଉଁ ଆମର ବର୍ତ୍ତମାନ 60,000 ଟଙ୍କା ଋଣ, ଆମେ ଋଣ ବି ଅଛି, ସେ ଋଣ ଶୁଝିବା ପାଇଁ ବି ଆମେ ମ୍ୟାଡ଼ାମକୁ ବି ଅନୁରୋଧ କରିଛୁ ଯେ ଆମକୁ ଆଉ 2 ବର୍ଷ ରଖାଯାଉ। ସେ ବି ଆମ ହେଉଛି ଦାବିପତ୍ରକୁ ସମ୍ମାନ ଜଣେଇକି ରଖିଛନ୍ତି ଏବଂ ଆମ କଥା ବି ମିଟିଂର କହିବେ ବୋଲି ମ୍ୟାଡ଼ାମକୁ ଜଣେଇଛନ୍ତି। ପ୍ରଭାତୀ ମ୍ୟାଡ଼ାମଙ୍କୁ କହିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କ'ଣ ପାଇଁ ଯଦି ମହାସଂଘର ଯଦି ରୋଟେସନ୍ ହେଉଛି, ପୁରା ସିଆର୍ପି, ଏମ୍ବିକେ, ଇସି ସମସ୍ତଙ୍କୁ ରୋଟେସନ୍ କରାଯାଉ, ପୁନର୍ଗଠନ ହେଉ, ସମସ୍ତେ ପୁଣି ନୂଆ ଭାବରେ ଚୟନ ହୁଅନ୍ତୁ। ବହୁତ ବି ପଞ୍ଚାୟତରେ ପଢ଼ା ଲେଖା ଆମର ହେଉଛି ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ହେଉଛି ଆଗକୁ ଆସନ୍ତୁ, ସମସ୍ତେ ସଶକ୍ତିକରଣ ହୁଅନ୍ତୁ। ଆମେ ଯଦି ରୋଟେସନ୍ ହେଉଛୁ, ସେମାନେ କାହିଁକି ରହି କାର୍ଯ୍ୟ କରିବେ? ତାଙ୍କର କ'ଣ ଅଛି କି? ତାଙ୍କର ତ କୌଣସି ଗାଇଡ଼ଲାଇନ୍ ନାହିଁ ଯେ ସେମାନେ ରହିବେ ବୋଲି। ତାଙ୍କର 5 ବର୍ଷ ଏନ୍ଆର୍ଏଲ୍ଏମ୍ ପଲିସି ଅନୁସାରେ ସେମାନଙ୍କର ବି କାର୍ଯ୍ୟକାଳ ସରିଯାଇଛି। ସେମାନେ ଠିକା ହିସାବରେ ବର୍ତ୍ତମାନ ଇନସେଣ୍ଟିଭ୍ କାର୍ଯ୍ୟ କଲେ ପଇସା, ନହେଲେ ନାହିଁ। ବର୍ତ୍ତମାନ ଆମେ ବି ସେମିତି ଆମେ କାର୍ଯ୍ୟ କରିବୁ, ଆମେ ବି ସେମିତି କାର୍ଯ୍ୟ ଅନୁସାରେ ପଇସା ପାଇବୁ। ତ ଆମେ କାହିଁକି ରୋଟେସନ୍ ହେବୁ, ସେମାନେ କାହିଁକି ରୋଟେସନ୍ ନ ହେବେ? ତ ସେମାନଙ୍କର ଯଦି ଅଧିକାର ଅଛି କାର୍ଯ୍ୟ କରିବା ପାଇଁ, ତାହେଲେ ଆମେ ପୁରୁଣା ବାଲା କାହିଁକି ବାହାରି ଯିବୁ? ଏଇ ହେଉଛି କ'ଣ ପ୍ରଭାତୀ ମ୍ୟାଡ଼ାମଙ୍କର କ'ଣ ଏଇଟା ସଶକ୍ତିକରଣ? ନାରୀମାନଙ୍କର ଏଇ ଭାବରେ କ'ଣ କରୁଛନ୍ତି ସଶକ୍ତିକରଣ? ମୁଁ ଏଇ ପ୍ରଶ୍ନଟା ମୁଁ ହେଉଛି ଆମର ଦାବିପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ମ୍ୟାଡ଼ାମ ହେଉଛି ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ବି ମୁଁ ଅନୁରୋଧ କରୁଛି, ଆମ ବିଷୟରେ ସେ ଆଉ ଥରେ ଚିନ୍ତା କରନ୍ତୁ, ପୁଣି ଆମକୁ ଲେଟର୍ କରନ୍ତୁ, ଆମେ ଯେମିତି ଆଉ 2 ବର୍ଷ ପାଇଁ ରହିପାରିବୁ। ଧନ୍ୟବାଦ।
ମୋ ନାଁ ପୂଜାରାଣୀ କର। ମୁଁ କୁମାରପୁର ଜିପିରୁ ଇସି ଭାବରେ କାର୍ଯ୍ୟ କରୁଛି। ଆମର ଯେଉଁ ସ୍କୁଟି ଯୋଜନା ହେଇଥିଲା, ଆମେ ସେଥିରେ ଗୋଟେ ଗୋଟେ ସ୍କୁଟି କିଣିଛୁ। ଆମର ଆହୁରି ବହୁତ କିସ୍ତି ଦେବା ପାଇଁ ବାକି ଅଛି। ବର୍ତ୍ତମାନ ଆମକୁ କହୁଛନ୍ତି ଆମର ରିଷ୍ଟ୍ରକ୍ଚର କରିଦେବେ। ଆମର ବି ମଞ୍ଚର ରିଷ୍ଟ୍ରକ୍ଚର ଆରମ୍ଭ କରିଦେଲେଣି ଅଲରେଡ଼ି। ଆମର 2ଟା ମଞ୍ଚର ରିଷ୍ଟ୍ରକ୍ଚର ହେଇସାରିଲାଣି। ଆଉ ସେଇଥିପାଇଁ ଆମେ ବିଡ଼ିଓ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲୁ। ଆମକୁ କିଛି ଯଦି ଆମ ମଞ୍ଚରେ ରିଷ୍ଟ୍ରକ୍ଚର ହେଉଛି, ତାହେଲେ ଆମ ପୁରା ସଂଘରେ ରିଷ୍ଟ୍ରକ୍ଚର ହେଉ, ଆମ ଏମ୍ବିକେ ନୂଆ ଏମ୍ବିକେ ହୁଅନ୍ତୁ, ଆମ ସିଆର୍ପି ମାନେ ବି ନୂଆ ହୁଅନ୍ତୁ। ଆମେ କିଛି ପାଟି ଫିଟେଇବୁନି, ଆମେ ସେଠରୁ ଇସ୍ତଫା ଦେଇଦେବୁ ଆଉ ଆମେ ସରକାରଙ୍କ ଆଇନକୁ ସମ୍ମାନ ଦେବୁ।
ସାବିତ୍ରୀ ସାହୁ।
ଏ ଯେ ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି, ଦାବିପତ୍ର ଦେଲେ, କ'ଣ ରହିଛି ଦାବି ଆପଣଙ୍କର?
ଆମର 6 ମାସ ଆଗରୁ ରୋଟେସନ୍ ଆସିଥିଲା ଯେ ଆଉ କେତେଟା ବ୍ଲକ୍ କରିଥିଲେ, ହାଇକୋର୍ଟ କରିଥିଲେ, ଆମେ କରିନଥିଲୁ। ଆଉ ଯେଉଁମାନେ କରିଥିଲେ ସେମାନଙ୍କର ବନ୍ଦ ହେଇଯାଇଛି ରୋଟେସନ୍।
ଆମର ପୁଣି ଆରମ୍ଭ ହେଇଛି ଏବେ, ଆଉ ଆମେ ସେଇ ଦାବିପତ୍ର ନେଇକି ଆସିଛୁ ଆଉ ବିଡ଼ିଓଙ୍କ ପାଖକୁ।
କେତେ ଜଣ ମହିଳା ଆସିଛନ୍ତି?
500।
ମମତା ରାଣୀ ବାରିକ।
ଆଜି ଏ ବିଡିଓଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, ଦାବିପତ୍ର ଦେଲେ, କ'ଣ ରହିଛି ଦାବି ଆପଣଙ୍କର?
ଆମର ରିଷ୍ଟ୍ରକ୍ଚରଟା ବନ୍ଦ କରିବା, ସେକ୍ରେଟାରୀ ପ୍ରେସିଡେଣ୍ଟ ଯେଉଁ ଚେଞ୍ଜ କରୁଛନ୍ତି, ସ୍ଥଗିତ ରହିଥିଲା ହେଉଛି 6 ମାସ ତଳେ, ପୁଣି ହେଉଛି ଆରମ୍ଭ କରିଛନ୍ତି। ଆମର ରିଷ୍ଟ୍ରକ୍ଚର ବନ୍ଦ କରିବା ପାଇଁ ଆମେ ଆସିଛୁ ଦାବିପତ୍ର ଦେବା ନେଇକି ବିଡ଼ିଓ ମ୍ୟାଡ଼ାମ୍।
ଭଦ୍ରକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।